ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଆଜି ମୁଁ ପୁରା ସକାଳୁ ଉଠି ଯାଇଛି। ପାଗଟା ଗୋଟେ କେମିତି ପୁରା ମେଘୁଆ ମେଘୁଆ, ଏଣେ ପୁରା ଫଗ୍ ହେଇଯାଇଛି, ପୁରା ଚାରିଆଡ଼ ଦେଖାହେଉଛି ଫଗ୍ ଭଳିଆ। ମୁଁ ଯାଉଛି ଲକି ପାଇଁ ହେଲେ ପନିର ଚିଲି ତିଆରି କରିଦେବି, ପନିର ଚିଲି ରୁଟି କରିଦେବି। ସେ ନେଇକି ଅଫିସ୍ ଯିବ। ମୁଁ ଯିବି ଟିକେ ସନ୍ଧ୍ୟାବେଳକୁ ଭୋଜି ଗୋଟେ ଆଡ଼େ। ଲକି ଆସିଲେ ଅଫିସରୁ, ହବିଙ୍କର ତାଙ୍କର ମାନେ ଯିବେ, ଡିସାଇଡ଼୍ କରିବି ସେମାନେ ଯିବେ କି ନ ଯିବେ, ନହେଲେ ତାଙ୍କ ପାଇଁ ମୁଁ ଭୋଜି ଆଣିବି। କିଛି ଡିସାଇଡ଼୍ ହେଇନି। ସେ କହିଲା, ମାମା ମୁଁ କହିବି, ତାର କାମ ଥିବ କି କ'ଣ ଅଫିସରେ। ସେଥିପାଇଁ ଆମର ତ ଏଇଲେ ଦୁଇ ଚାରିଟା ଭୋଜି ଅଲରେଡ଼ି ସରିଗଲାଣି। ଆଉ ଆଜି ଗୋଟେ ମଙ୍ଗଳବୃତ୍ତ ଭୋଜି ପିପିଲି ଦୁର୍ଗାଦାସପୁର ଆଡ଼େ। ଆମର ତ ଏମିତି ଚାଲିଛି ଚାଲିଛି ଭୋଜି। ଯାଉଛି ଚଞ୍ଚଳ ଚଞ୍ଚଳ ତାକୁ ଅଫିସକି ଦେଇଦେଇ ପୁଣି ଆମର ଭାତ ଡାଲି ତରକାରୀ ଟିକେ ଯାହା କରିବି, କରିକି ମୋତେ ପୁଣି ଦ୍ୱିପହରେ ସବୁ ରେଡ଼ି ହେବାକୁ ପଡ଼ିବ। ଏବେ ଚାଲନ୍ତୁ, ଶୀଘ୍ର ଚଟାପଟ ରୋଷେଇ କରିକି ସବୁ କାମ ଛିଡ଼େଇ ଦେବା। ମୋର ଏବେ ତିଆରି ହେଇଗଲା ତା ପାଇଁ ପନିର ଚିଲି। ପନିର ଚିଲିଟା ସରିଯାଇଛି। ପନିର ଚିଲିଟା ସରିଗଲା ପରେ ମୁଁ ଏବେ ଯିବି, ଯାଉଛି ରୁଟି କରିବାକୁ। ଆମର କରେଇ ଏବେ ଜୋରସେ ତାତିଗଲାଣି, ପୁରା ବାହାରେ ଧୂଆଁ ତେଲରେ ଆମେ ଏବେ ମାଛ ପକେଇ ଭାଜିଦେବା। ମାଛ ଗୁଡ଼ାକୁ ଲୋଇଟେଇ ଦେବା ଗୋଟେ ଗୋଟେ ଥର। ପୁରା ଭଲସେ ପୋଡ଼ ପୋଡ଼ କରି ଭାଜି ନେଇଯିବାକୁ। ଭାଜି ନେଲେ ଆମକୁ ତରକାରୀ କରିବାକୁ ସୁବିଧା ହେବ। ବୋଉ ମୋତେ ଫୋନ୍ କରିଥିଲା, କ'ଣ କରୁଛୁ? ମୁଁ କହିଲି ଛିଞ୍ଚଡ଼ା ତରକାରୀ କରିଛି, ତା ପାଇଁ ଟିକେ ନେଇକି ହେଲେ ଯିବି ଯାଉଛି। ଆଉ ବୟସ ହେଇଗଲାଣି ତ, ଟିକେ କ'ଣ କରୁଛି ବୋଲି ମୋ ତରକାରୀ ତାକୁ ଟିକେ ଭଲ ଲାଗେ। ତା ପାଇଁ ତରକାରୀ ଟିକେ ନେଇଯିବି, ଯିବି ତାକୁ ଦେବି। ଜାଗା ଆଡ଼େ ବୁଲିକି ଏକାଥରେ ଦେଖିକି ଆମେ ହବିଙ୍କର ମୋର ଆସିବୁ। ମୋ ମୋବାଇଲରେ ବି ପଇସା ନାହିଁ ପକେଇବାକୁ, ପକେଇବି। ଗୋଟେ କୁଆଟେ ଗୋଡ଼ ଛଟା ହେଇଯାଇଛି କି କ'ଣ ହେଇଛି ତାର କେଜାଣି, ଆସିକି ଘୁମେଇଲା ଭଳିଆ ସେଠି ବସୁଛି। ମୁଁ ତାକୁ ପନିର ଟିକେ ଦେଇଥିଲି ବି ଖାଇଲାନି। ଯାଉଛି ପାଣି ଟିକେ ଦେବି। ଏ ସେ ଇଲେକ୍ଟ୍ରି ପାର୍ଟିସନ୍ ହେଉଛି ଉପରେ। ପାଣି ପିଇଲା ଲୋ, ପାଣି ଦେଲା ଖୁଣୁ। ହଁ, ଜାଗା ପାଖକୁ ଆମର ଏଇଠି କାନ୍ଥରେ ମାନେ ଟେମ୍ପୋରାରୀ ବସିଛି। ଏଗୁଡ଼ା ସବୁ କାନ୍ଥ ଗଢ଼ା ହେବ। ବାଲି କ'ଣ କରୁଛନ୍ତି ଆଜି କେଉଁ ଜାଗା ଏପଟଟା ହେବ ନା ନାହିଁ ଦେଖିବା। ଓ କବାଟଟା ଏଠି ଆସି ଥୁଆ ହେଇଯାଇଛି। ଓ ଏଇ ଚେୟାରକୁ ଆଣିଛନ୍ତି। ବସିବାକୁ ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ନାନୀଙ୍କ ଗାଡ଼ିରେ ଆସିଗଲୁ। ତୁମେ ଏଠି ବା ଥୁଆ ହେଇଛି ଜାଗା, ଏଇଗୁଟାକ ରହିଲେ ଯାହା ହେଇଥାନ୍ତା। ନାତୁଣୀ ବୋହୂ ଆସିଲେ ଟିକେ ସେବା ପାଇବ ଆଉ। ସେ ପିଲାଟା ପୁରା ମୋବାଇଲ ମୋଡ଼ରେ ବ୍ୟସ୍ତ, ତା ମାମା ବି ବ୍ଲଗ ଦେଖିବାରେ ବ୍ୟସ୍ତ। ଭୋଜି ନ ଖା, ଭୋଜି ସରିଗଲା, ବସିଥାଅ ଦି ଜଣ ଯାକ। ଆରେ ତୁ କ'ଣ ଆସିଥିଲୁ ଏଠି କ୍ରିକେଟ ଦେଖିବାକୁ? ବାପାଙ୍କ ପାଖରେ ରହିକି ସେଇଠି କ୍ରିକେଟ ଦେଖିଥାନ୍ତୁ ନହେଲେ। ପିଲାଟା ଭୋଜି ଖାଇବାକୁ ଆସିବ ଯେ କୁଆଡ଼େ ଯାଇ କୁଆଡ଼େ ପହଞ୍ଚିଲା। ଭଲ, ମୁଇଁ ମୋର ଭୁଲ, ମୁଇଁ ତାକୁ କହିଛି ମଙ୍ଗଳପୁର।
ଏଠି ସ୍କାମ୍ ହେଇଯାଇଛି, ସକାଳ ଭାତ ଡାଲି ଦେଇ ଦେଇଛନ୍ତି ଖାଇବାକୁ। प्रैंक हो गया आपके साथ।
ଚାଲ ଭାଇ, ଖା ପିଅ ସରିଲା, ଚାଲ। ଇଏ ଏଠି କ'ଣ କରୁଛି ଦେଖୁନ। ଏଠି ଯିବ ଯିବ ବୋଲି ହଉଥିଲା, ଏଠି ବୁଲୁଛି। ଖାଇବା ଶେଷ, ଚାଲ ଆମେ ଯିବା। ତୁ ଖା, ପଛରେ କେଜେ ଖାଇବୁ। ଏଠି ଭୋଜି ହେଉଛି, ତୁ ଖାଇ ପିଇ ପଳେଇଲେନି। ଖୋଜା ଖୋଜି ହଉଥାଉ। ହେଲେ ଆମକୁ କ'ଣ ଏତେ ଦେଇଛୁ ବ୍ୟାଗରେ, ମୁଁ କିଛି ଜାଣିପାରୁନି। ଆମକୁ ଏତେ ଏତେ କ'ଣ ଦେଇଛୁ?
ମାନେ ଇଏ କ'ଣ ବେଗ ସଜେଇବା? ଆମେ 3 ଦିନ ଯାଏ ଆଉ ଖାଇବୁନି ନା କ'ଣ?
କଣ ଦେଇଛି କେଜାଣି ଏତେ ଜିନିଷ? ଖାଲି ରାନ୍ଧିବ।
କାଲି ଆଉ ରାନ୍ଧିବନି ଆଉ। ଆମେ ଏବେ ଆସିଗଲୁ ଘରକୁ। ପୁଳେ ଦେଇଥିଲେ ଏତିକି ଖାଇବାକୁ ରେ ବାପା, ସେ 4-5 ଦିନ ଖାଇ ରଖି ଖାଇଲା ଭଳିଆ। ମୁଁ ଅଳ୍ପ ଟିକେ ଖାଲି ମାଛ ଭଜା ରଖିକି ଆଉ ଟିକେ କ୍ଷୀରି ରଖିକି, ସେ ସବୁ ଉପରେ ପିଲା ଅଛନ୍ତି, ତାଙ୍କୁ ଦେଇଦେଲି। ମୁଁ କହିଲି ପିଲା ଗୁଡ଼ାକ ଯାହା ହଉ ଖାଇବେ ହେଲେ। ଆଉ କ'ଣ ଟିକେ ଟିକେ ଖାଇକି ଶୋଇଥିବେ କି କ'ଣ। କହିଲେ କେତେ ପିଲା କହିଲେ ଆମେ ଖାଇନୁ। ମୁଁ କହିଲି ଆଉ ସେଇଥିପାଇଁକି ଦେଇଦେଲି। ଆଉ ଆଗ ମନା କଲା ଯିବିନି ବୋଲି, ପୁଣି ଯାଇକି ହାଜର ହେଇଗଲା। ଏଣେ ମୋତେ ବାଟ ପଚାରିଲା ଯେ ମୁଁ ବାଉଳାରେ କହିଦେଲି ମଙ୍ଗଳପୁର। ସିଏ କୁଆଡ଼େ ଲକ୍ଷ୍ମୀ, ଏ ଲକ୍ଷ୍ମୀନାରାୟଣପୁର ମଙ୍ଗଳପୁର କୁଆଡ଼େ କିଅ? ସେଇଆ ତ ଟୋଲଗେଟ୍ ଧରା ସେ ପିପିଲି ମଙ୍ଗଳପୁର ନା ଆଉ। କେଜାଣି, ସିଏ ମଙ୍ଗଳପୁର ଯାଇ କେଉଁ ଗାଁ, ମଙ୍ଗଳପୁର ଗାଁ ଭିତରେ ପଶି ଫୋନ୍ କରୁଛି ବାଟ କୁଆଡ଼େ। ପୁଣି ତାକୁ କହିଲା କ'ଣ, ସେ ପୁଣି ରିଟର୍ଣ୍ଣ କରିକି ଆସିକି ଗଲା। ବାବୁଆ ପଛରେ ଯାଇଛି, ବାବୁଆ ତ ଆସୁଛନ୍ତି, ଆମେ ଆଗରେ ପଳେଇ ଆସିଲୁ। ସେ ବାଇକ୍ରେ ଯାଇଛି ଏରି ଅଫିସରୁ ଶେଣେ ଶେଣେ। ଆଉ ମୁଁ ସବୁଦିନ ଆଗ କ'ଣ କରେ, ରୋଷେଇ କରିଦିଏ ଲକି ପାଇଁ, କାରଣ ମୋତେ ସମୟ ହୁଏନି ଦାଣ୍ଡକୁ ଯିବା ପାଇଁ। ଦାଣ୍ଡରେ ଯାଇକି ବାହାରେ କ'ଣ ଗଛ ବୁଛ କ'ଣ ଲାଗିଛି ଦେଖିବା କି କ'ଣ କରିବା। ମୁଁ ଆଗ ରୋଷେଇ କରେ, ରୋଷେଇ କରି ତାକୁ ଟିଫିନ୍ ଦେଇଦିଏ। ସେ ଗଲାବେଳେ ମୁଁ ଯାଏ ତ ଗେଟ୍ ଦିଏ, ଦେଖିକି କ'ଣ ଆସେ। ଆଜି କ'ଣ ହେଇଛି, 9ଟା ବେଳକୁ ଗଲା ପରେ ସେ ଇଲେକ୍ଟ୍ରିକ୍ ବାଲା ଆସିଲେ, ଡବଲ୍ ମିଟର, 2ଟା ମିଟର ଗୋଟେ ଲାଗିଛି, ଆଉ ଗୋଟେ ଉପର ବାଲାଙ୍କ ମିଟର ଲଗେଇବାକୁ ଆସିଲା। ଦେଖିଲେ ଗୋଟେ କୁଆଟେ ନଡ଼ିଆ ଗଛ ପାଖରେ ଶୋଇଛି। ମୁଁ କହିଲି କ'ଣ କୁଆଟେ ଶୋଇଛି କି ବସିଛି କି କ'ଣ? ଯାଏ ଗଲାବେଳକୁ ସେ ଚଙ୍କୁନି, ଉଙ୍କି ଚୁଙ୍କି କିଛି ହେଉନି। ମୁଁ କହିଲି କ'ଣ ହେଲା କି ତୋର, ଘୁମଉଛି କି ମରି ଫରିଯିବ କ'ଣ? ମୋତେ ଟିକେ ଭଲ ଲାଗିଲାନି। ଗଲି ଯେମିତି ଦେଖିଲି କିଛି ତାକୁ ସେ କିଛି ହଲଚଲ ହେଉନି। ସେଥିରୁ କ'ଣ କରି ପାଣି ଟିକେ ନେଇକି ଗଲି। ଖରା ହେଲାଣି, 9ଟା 10ଟା ବେଳ ଖରା ଆସିଗଲାଣି। ପାଣି ନେଇକି ଗୋଟେ ଗିନାରେ, ପ୍ଲାଷ୍ଟିକ୍ ଗିନାରେ ନେଇକି ଦେଲା ବେଳକୁ ସେ କହିଲା ପାଣି ଥଣ୍ଟରେ ଟପ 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 କରି ପିଇଗଲା। ମୁଁ କହିଲି ପାଣି ପିଉଛି। ମୁଁ ସେଠୁ ଦୌଡ଼ିକି ଆସିଲି। ଛିଞ୍ଚଡ଼ା, ପୋଇ ଛିଞ୍ଚଡ଼ା ଯେଉଁ କରିଥିଲି, ସେ କଂସାରେ ଲାଗିଥିଲା, ଅଜାଡ଼ି ଦେଇଥିଲି। ସେ କଂସା ଦେଇ ଟିକେ ଭାତ ଗୋଳେଇକି ମୁଁ କହିଲି ଆଇଁଷ ଆଇଁଷ ଟିକେ ଖାଇବ କାଳେ, ନେଇକି ଦେଇକି ଜରେଇ ଦେଲା ବେଳକୁ ଟିକେ ଖାଇଲା। ଖାଇଲା କ'ଣ ଟିକେ ମନ ଭଲ ଲାଗିଲା। ମୁଁ କହିଲି ଯାହା ହଉ। ସେଥିରେ ଆସିଲି, ହବି ଆସିଲେ, ଜାଗାଠୁ ଯାଇଥିଲେ ଟିକେ ଆମେ ଖାଇବା ପିଇବା କଲୁ। ଖାଇକି ମୁଁ ଟିକେ ଶୋଇପଡ଼ିଛି। ତାପରେ ସନ୍ଧ୍ୟାବେଳକୁ କ'ଣ ହେଇଛି, ମୋତେ ଗୁଗୁଲି ଫୋନ୍ କଲା, ଜେଜେନାନୀ ବାହାରିଲନି? ମୁଁ ଜଷ୍ଟ ବାହାରିବାକୁ ଯାଉଥିଲି। ମୁଁ କହିଲି ନାଇଁ ବାହାରିନି। ନା ଆମେ ବାହାରି ସାରିଲୁଣି, ତୁମେ ବାହାରିନ? ମୁଁ କହିଲି ହଉ ଏଇଲେ ସାଙ୍ଗେ ସାଙ୍ଗେ ମୁଁ ବାହାରି ଯାଉଛି। ସାଙ୍ଗେ ସାଙ୍ଗେ ଆଗ ଶାଢ଼ୀଟା ପିନ୍ଧିକି ମୁଣ୍ଡ ଲଗା ଲଗି କରିକି ସବୁ ପିନ୍ଧା ପିନ୍ଧି କଲି। ହେଲେ ଆଉ ମୁଣ୍ଡ କୁଣ୍ଡେଇବାକୁ ଆଉ ସମୟ ହେଇନି କି ଲିପଷ୍ଟିକ୍ ବି ଲଗେଇନି। ଆଗେ ତରତରରେ ତାପରେ ସେ ଯାଇକି ଆଗ ଯାଇକି ଦେଖିଦେଲି, ଲୁଗାପଟା ପିନ୍ଧିକି ଦେଖିଲା ବେଳକୁ ମୁଁ କହିଲି ଯାହା ହଉ କୁଆଟା ନାହିଁ, ଉଡ଼ିକି ପଳେଇଛି, ଯାହା ହଉ ଟିକେ ମାନେ ମନ ଖୁସି ଲାଗିଲା। ସେତେବେଳେ ନାନୀ ଫୋନ୍ କଲେ ଯେ ତୁମେ ବାହାରି ସାରିଲଣି? ମୁଁ କହିଲି ହଁ ବାହାରୁଛି। ସେ ନାନୀ ଆସିଲେ। ନାନୀ ଆସିଲେ ପରେ ସିଲୁ ଆସିଲା, କହିଲା ମାଉସୀ ସେଠି କ'ଣ କୁଆଟେ ଅଛି? ମୁଁ କହିଲି କୁଆ ପଡ଼ିଛି କେଉଁଠି? ନା ସେ ଗେଟ୍ ପାଖରେ ଅଛି, ତାକୁ ଟିକେ ପାଣି ଦେବା, ପାଣି ଦିଅ। ମୁଁ କହିଲି ଆରେ ଗୋଟେ ଜାଗାରେ ପୁରା ମୁଁ ସେଠି ପାଣି ଦେଇଛି। ସେ ସେଥିରୁ ଆସିକି ସେ ପାଣି ଗିନାରେ ଯେମିତି ପାଣି ପିଇକି ସିଏ ଧୀରେ ଧୀରେ ବାହାରକୁ ପଳେଇଲା। ମୁଁ କହିଲି ହଉ ଯାହା ହଉ ବାହାରକୁ ପଳେଇଲା। ସେଥିରୁ ଆମେ ବାହାରିକି ତରତର ଗଲୁ। ସେ କାର୍ ଭିତରେ ମୁଁ ଟିକେ ଲିପଷ୍ଟିକ୍ ମାରିଲି, ଆଉ କ'ଣ କରିବି, ଲିପଷ୍ଟିକ୍ ମାରିନି, କିଛି କରିନି। ସେଥିରୁ ଲିପଷ୍ଟିକ୍ ମାରିକି ଗଲୁ ନାନୀ ମୁଁ। ହବି ଯିବାର ତ ନଥିଲା। ସେ ନାନୀ କହିଲେ ଆସ ହାରି, ଆମ ଗାଡ଼ିରେ ବସିକି ପଳେଇବ, ଲକି ପାଇଁ ଭୋଜି ନେଇ ଆସିବା। ଆଉ ଲକି କିନ୍ତୁ ସେଣୁ ଅଫିସରୁ ଫୋନ୍ କରି କହିଲା ଯେ ତୁମେ କେଉଁଠି? ମୁଁ କହିଲି ମାଇଁ ଘରେ ଅଛୁ। ନା ତାହେଲେ ମୁଁ ଯାଉଛି। କେଉଁଠା? ନା ମଙ୍ଗଳପୁର। ମୁଁ ଆଉ ଦୁର୍ଗାଦାସପୁର କହିବାକୁ ମଙ୍ଗଳପୁର ଦୁର୍ଗାଦାସପୁର ଆଉ ନ କହି ଖାଲି କହିଦେଇଛି ମଙ୍ଗଳପୁର। ଆର ମଙ୍ଗଳପୁର କହିଲା ବେଳକୁ ସିଏ ମଙ୍ଗଳପୁର ଯାଇ ମଙ୍ଗଳପୁର ଗାଁ ଭିତରେ ପଶି କୁଆଡ଼େ ବାଟ ପାଉନି। ଫୋନ୍ କଲା ବେଳକୁ ତାକୁ ସେ ସିଲୁ ଫିଲୁ ସମସ୍ତେ ବାଟ ବତେଇଲେ, କହିଲେ ନାଇଁ ଠିକ୍ ସେଇ ଛକ ଉପରେ ବାଁ ପଟକୁ ହେଇକି ଆସିବୁ ଦୁର୍ଗାଦାସପୁର। ସେଥିରୁ ଗଲା, ଯାଇକି କଥାରେ ଗୋଟେ ବାଟ ବାହାଳିଆ ହେଲା ତ ସେ ଯାହା ଯାହା ଗୋଟେ ଇଏ ହେଲା। ତାପରେ ଆମେ ଭୋଜି ଖାଇ ସମସ୍ତେ ବସିଲୁ। ଭୋଜି ଖାଇ ସମସ୍ତେ ବସିଲା ବେଳକୁ ଡବୁଲୁ କ'ଣ କଲା, ସେଇଠି ସବୁ ମାଛ କାଲିଆ ଫାଲିଆ ଥୁଆ ହେଇଛି, ସେ ଭାବିଲା ଭାତ ଡାଲି ବି ଥୁଆ ହେଇଛି। ସେ କ'ଣ ହେଇଛି, ସକାଳର ଭାତ ଡାଲମାକୁ ଦେଇଦେଲା। ମୁଁ କହିଲି କ'ଣ ଥଣ୍ଡା ଥଣ୍ଡା ଲାଗୁଛି।
କ'ଣ ଏମିତି ଥଣ୍ଡା ତେଣୁଛି, କ'ଣ କିଲୋ ସକାଳର ଭାତ କିଏ? ମୁଁ ଡାଉଟ୍ କଲାବେଳକୁ ସତକୁ ସତ ସକାଳର ଭାତ। ହସ ଲାଗିଲା ଯେ ଡବୁକଲା, ଆରେ ଆରେ, ତମ ସାଙ୍ଗରେ ପ୍ରାଙ୍କ ହେଇଗଲା, ତମେ ଭୋଜି ଖାଇବାକୁ ଆସିଥିଲ, ସକାଳର ଭାତ ଡାଲମା ଖାଇଲେଣି। ମୁଁ କହିଲି ହଉ ଯାହା ହଉ, ସେ ଏକା ତ ଭାତ ଡାଲମା ଲାଗିଛି, ଆଉ ତରକାରୀ ପତ୍ର ଦେଇଦିଅ। ଏଇ ଦେଇକି ଖାଇଲୁ। ଖାଇକି ଘରକୁ ଆସିଲୁ। ଆସିଲା ବେଳକୁ ଏତିକି ପୁଣି ଭୋଜି ଦେଇଥିଲେ। ଆରେ ଆମେ ତ ଖାଇକି ଆସିଲୁ, ସେ ଭୋଜି ଗୁଡ଼ା ପୁଣି କ'ଣ ହେବ? ଆମେ ସେଥିରୁ ମୁଁ ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି। ମୁଁ କହିଲି ସେ ଉପରେ ଯେଉଁ ପିଲା ଆସନ୍ତି ତାଙ୍କୁ ଚାଲ ଦେଇଦେବା। ତାଙ୍କୁ ଡାକିକି ତାକୁ କ'ଣ କଲୁ, ସବୁ ଦେଇଦେଲୁ। ଦେବା ଭିତରେ ସିଏ ସେଥିରୁ କ'ଣ କଲେ ନା ଆସିକି ଯାହା ଖୁସି ମନ ନେଇଗଲେ। ସେ ତାଙ୍କର ଖିଆପିଆ କରିଥିବେ, କାହିଁ ଜିନିଷଟା ଅଯଥା ନଷ୍ଟ ହେଇଥାନ୍ତା। ମୁଁ କହିଲି ନା, ନଷ୍ଟ ହେବନି, ସେ ପିଲା ଖାଇଦିଅନ୍ତୁ, ଖୁସି ହେବେ ଓଲଟି ଖାଇ ଦେଇକି। ଏଥରକ ତ ସମୟ ହେଇଗଲାଣି। ଆଉ ଏବେ ଏପଟ ସେପଟ ବହୁତ ଏପଟ ମାନେ ବାହାଘରିଆ, ବ୍ରତଘରିଆ, ଫଙ୍କସନ୍ ଆଟେଣ୍ଡ କରିକିରି ବାଧା ହେଇଯାଉଛି ଯେ କାହିଁରେ କ'ଣ, ଆଉ ନିଦ ଲାଗୁଛି, ଚାହିଁ ବି ହେଉନି। ଏଥରକ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। କାଲି ପୁଣି ତାଙ୍କର ହଳଦୀ ମେହେନ୍ଦି ଅଛି, କ'ଣ ହେଉଛି, ଯାଇ ହେଉଛି କି ନ ଯାଇ ହେଉଛି ଦେଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଏଥରକ ମୁଁ ଅନ୍ନପୂର୍ଣ୍ଣା ରହୁଛି, ନମସ୍କାର, ଜୟ ଜଗନ୍ନାଥ।